ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ବର୍ଷକ ତଳୁ ବର ସୌମ୍ୟଶେଖରଙ୍କ ପାଖକୁ ଆସିଥିଲା ହତ୍ୟା ଧମକ। ବିବାହର ଠିକ୍ ହୋଇଥିବା ଯୁବତୀ ରୀମାଙ୍କୁ ବାହା ହେଲେ ଫଳାଫଳ ଭୟାନକ ହେବ ବୋଲି ଫୋନ୍ରେ କେହି ଅଜଣା ବ୍ୟକ୍ତି ସୌମ୍ୟଶେଖରଙ୍କୁ ଧମକ ଦେଇଥିଲେ। ପୋଲିସର ଖୋଳତାଡ଼ ବେଳେ ତାଙ୍କ ସମ୍ପର୍କୀୟ ଭଣଜା ପପୁ ଏହି ସୂଚନା ଦେଇଛି। ଗତକାଲି ରାତିରେ ପୋଲିସ ପପୁଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲା। ବାହାଘରର ବର୍ଷକ ଆଗରୁ ସୌମ୍ୟଶେଖରଙ୍କ ସହ ରୀମାଙ୍କର ନିର୍ବନ୍ଧ ହୋଇଥିଲା। ଫୋନ୍ କଲ୍ଟି ଓଡ଼ିଆ ଉପକୂଳିଆ ଭାଷାରେ ଥିବା ସୌମ୍ୟଶେଖରଙ୍କ ବାପା ଓଟିଭିକୁ କହିଛନ୍ତି। ଗତ 18 ତାରିଖରେ ସୌମ୍ୟଶେଖରଙ୍କ ସହ ରୀମାଙ୍କର ବିବାହ ହୋଇଥିଲା। ତେବେ 23 ତାରିଖ ଦିନ ଗିଫ୍ଟ ବକ୍ସ ଖୋଲୁ ଖୋଲୁ ଏଥିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟଶେଖରଙ୍କ ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଗୁରୁତର ଆହତ ହୋଇଛନ୍ତି।
ମତେ ସେ ପପୁ କହିଲା ଯେ ମାମୁଁ ନିଜେ ଏନ୍ତା ଗୋଟେ କଲ୍ ଆସିଥିଲା, ମାନେ ବିହା ହେଲେ ଅସୁବିଧା ହେବା କାଣା ବୋଲିକି। ଲାଙ୍ଗୁଏଜଟା କଟକିଆ କଥା କହୁଥିଲା ବୋଲିକି। ଗଲା ମାର୍ଚ୍ଚ ଆଗରୁ ବୋଧେ ଆଜ୍ଞା। ନାଇଁ ତ ନେଗୋସିଏସନ ମାର୍ଚ୍ଚରେ ହେଲା ନା, ମାର୍ଚ୍ଚ ନେଗୋସିଏସନ ଆଗରୁ। ତୁମେ ବିହା ହେଲେ ଖରାପ ହେବା ସିଚୁଏସନ ବୋଲିଥିଲା।